+2ର ସେକେଣ୍ଡ ଇୟର ଛାତ୍ରଛାତ୍ରୀ ମାନେ, ଆଜି ଆମେ ଆଲୋଚନା କରିବା ପିଲାମାନେ ଏଜୁକେସନ୍ର ଗୋଟେ ଟପିକ୍ ପିଲେ, ଏଜୁକେସନ୍ର ପିଲେ। କାହିଁକିନା ମୁଁ କାଲି ବି ଏଜୁକେସନ୍ ପଢ଼େଇଥିଲି, ଆଜି ବି ଏଜୁକେସନ୍ ପଢ଼େଇବା, କାହିଁକିନା ଅଭିପ୍ରେରଣ ଶିକ୍ଷଣ ଚାଲିଥିଲା ଆମର। କାହିଁକିନା ଅଭିପ୍ରେରଣ ସରିଲେ ମୋର ୟୁନିଟ୍ 2 କମ୍ପ୍ଲିଟ୍ ହେଇଯିବ ପିଲେ। ସେଥିପାଇଁ ମୁଁ ଆଜି ସାରିଦେବି, ୟୁନିଟ୍ 2ଟା ଟ୍ରାଏ କରିବି। ତ ଅଲରେଡ଼ି ୟୁନିଟ୍ 1, ୟୁନିଟ୍ 2ର ଯେତେ ଗୁଡ଼ିଏ ବି ବିଷୟ ଅଛି, ସବୁଗୁଡ଼େ ବ୍ୟୁରୋ ବୁକ୍ରୁ କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଲର୍ଣ୍ଣିଂର ଟୋଟାଲ୍ କ୍ଲାସ୍କୁ କମ୍ପ୍ଲିଟ୍ କରିଛେ, ଯେଉଁଟା ଶିକ୍ଷଣ ରହିଛି। ତ ଏବେ ଆମେ ଜାଣିବା ଶିକ୍ଷଣରେ ଅଭିପ୍ରେରଣ ଭୂମିକା କ'ଣ, ମୋଟିଭେସନ୍ ଇନ୍ ଲର୍ଣ୍ଣିଂ, ମୋଟିଭେସନ୍ଟା କ'ଣ ହେଲା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସୁଥିବ, ସବସ୍କ୍ରାଇବ୍ ନିଶ୍ଚିତ କରିକି ନୋଟିଫିକେସନ୍ ଅଲ୍ କରିଦେବ ଏବଂ ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଚ୍ୟାନେଲ୍ ଅଛି, ସେଠି ଜଏନ୍ ହେଇଯାଅ ପିଲାମାନେ, ସେଠି ତୁମକୁ ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରାଯିବ। ତ ଦେଖିବା ଶିକ୍ଷଣରେ ଅଭିପ୍ରେରଣା କ'ଣ ରହିଛି। ଦେଖ, ଶିକ୍ଷଣରେ ଅଭିପ୍ରେରଣା ଆଗେ ଜାଣିବା, ପଢ଼ିବା, ତାପରେ ବୁଝିବା। ମୋଟିଭେସନ୍ ଇନ୍ ଲର୍ଣ୍ଣିଂ। ପିଲାଟି ସାଇକେଲ ଚାଳନା ଶିଖିବା ପାଇଁ ପଡ଼ିଆକୁ ସାଇକେଲ ନେଇ ଯାଇ ବାରମ୍ବାର ପଡ଼ି କ୍ଷୟକ୍ଷତି ହେବାରୁ ଘରକୁ ଫେରି ଆସିବା ପରେ ପିତାଙ୍କଠାରୁ ଗାଳିଗୁଲଜ ଖାଏ। ସେହି ମୁହୂର୍ତ୍ତରେ ମନେ ମନେ ସ୍ଥିର କରେ ଯେ ସେ ଆଉ ସାଇକେଲ ଚାଳନା ଶିଖିବ ନାହିଁ। କିନ୍ତୁ ତା ପରଦିନ ବିଦ୍ୟାଳୟରୁ ଫେରିବା ପରେ ପୂର୍ବଦିନ ଗାଳି କ୍ଷତି ବିକ୍ଷତିକୁ ଭୁଲିଯାଇ ପୁଣି ପଡ଼ିଆକୁ ସାଇକେଲ ନେଇ ଚାଲିବାକୁ ଶିଖେ। ଓକେ, ତ ପୁଣି ଯାଏ ନା ନାହିଁ କହୁନା ଚାଲା। ସେଇଭଳି ପରୀକ୍ଷାରେ ମାସକ ପୂର୍ବରୁ ଛାତ୍ରଛାତ୍ରୀମାନେ ଗଭୀର ରାତ୍ରି ପର୍ଯ୍ୟନ୍ତ ଦିନ ବିନିଦ୍ର ରହି ପରୀକ୍ଷା ପାଇଁ ପ୍ରସ୍ତୁତ କରନ୍ତି। ନିଦ ଲାଗିଲେ ମଧ୍ୟ ଚା ପିଏ ତ ଆଉ କିଏ ମୁହଁକୁ ପାଣିରେ ଧୋଇ ବାହାରେ ଟିକେ ବୁଲି ଆସି ପୁଣି ପଢ଼େ। ତାର ଲକ୍ଷ୍ୟ ପରୀକ୍ଷାରେ ଯେମିତି ଭଲ ଡିଭିଜନରେ ପାସ୍ ରଖିବା। ମାନେ ଶିକ୍ଷଣର ଅଭିପ୍ରେରଣ କ'ଣ? କ'ଣ ଅଭିପ୍ରେରଣ? ମୁଁ ତୁମକୁ ଶିକ୍ଷଣ କହିଥିଲି, ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ପୂର୍ବ କ୍ଲାସ୍ରେ ଯଦି ଦେଖିନ, ଚ୍ୟାନେଲ୍ ପ୍ଲେ ଲିଷ୍ଟ ଅଛି, ଦେଖିନେବ ପିଲେ। ତ ଅଭିପ୍ରେରଣ, ମୋଟିଭେସନ୍, ତୁମ ମୋଟିଭେସନ୍ ଦେଖିନଥିବ, ସବୁ ମୋବାଇଲ ତ ପ୍ରାୟତଃ ଏଭ୍ରି ପିଲାଙ୍କ ପାଖରେ ଅଛି, ତ ଦେଖିନ ଯେମିତିକି ଆମର ଭଲ ଭଲ ମୋଟିଭେସନ୍ ସ୍ପିକର ସବୁ ନାହାନ୍ତି ଯେ କେମିତି ପଦିଏ କଥା କହିବେ, ତୁମ ମାଇଣ୍ଡ ପୁରା ଚେଞ୍ଜେସ୍ ହେଇଯିବ, ୟାର ନାଇଁ ଆଜିଠୁ ମୁଁ ପାଠ ପଢ଼ିବି, ପୁରା ପାଠ ପଢ଼ିବି। କିନ୍ତୁ ସେଇଆ କୁହେ ମୋଟିଭେସନ୍। ଯେମିତି ତୁମେ ପାଠ କ'ଣ ହେଲା, ସାଇକେଲଟି ଚଢ଼ିବାକୁ ଯାଉଛ କି ଗାଡ଼ିଟି ତୁମ ଘରେ ଅଛି, ଗାଡ଼ି ଶିଖିନ, ସାଙ୍ଗ ଗାଡ଼ି ନେଇ ପଳେଇଲା କି ଘରେ ଗୋଟେ କିଛି ଇନସିଡେଣ୍ଟ ଘଟିଲା, ଗାଡ଼ିର ଚଢ଼ିବା ନିହାତି ଆବଶ୍ୟକ ଥିଲା, ତ କ'ଣ ହେବ ନା ଗାଡ଼ି ଆବଶ୍ୟକ ଥିଲା ନା ନାହିଁ? ଗାଡ଼ି ଚଲେଇବାଟା ଆବଶ୍ୟକ ଥିଲା। ଯଦି ଗାଡ଼ି ତୁମେ ନ ଶିଖିଛ, ଗାଡ଼ି ଯଦି ନ ଚଲେଇବା ପାରିଲ, କିଛି ପ୍ରୋବ୍ଲେମ୍ ହେଲା, ତ ତୁମ ମାଇଣ୍ଡରେ ଗୋଟେ ଇଏ ଆସିଲା କି ନାଇଁ ମୁଁ ଗାଡ଼ି ଚଲେଇବି, ଗାଡ଼ି ଚଲେଇବି, ଗାଡ଼ି ଚଲେଇବି। ସେଇଟା ତ ମୋଟିଭେଟେଡ଼ କଲା କି ନାଇଁ ୟାର ଆଗକୁ କେମିତି ଇଏ କରିବା ପାଇଁ। ତ ବୁଝିହେଲା ଶିକ୍ଷଣର ଅଭିପ୍ରେରଣ କ'ଣ? ତ ତୁମକୁ ଗୋଟେ ଅଭିପ୍ରେରଣା ଦରକାର ବା ମୋଟିଭେଟେଡ଼ ଦରକାର। ତୁମେ ପାଠ ପଢ଼ୁଛ, ନିଦ ଲାଗୁଛି, ଆମେ ଯଦି ତୁମକୁ ଦୁଇ ଚାରି ପଦ କଥା କହିବା ଯଦି ଆରେ ତୁ ପାଠ ପଢ଼ୁନୁ, ଗୋଟେ ପିଲାକୁ ଆମେ ଯଦି କହିବା ୟାର ତ ଜୀବନରେ ବହୁତ ହଇରାଣ ହେବୁ, ଜୀବନରେ ଚାକିରି କରିବାକୁ ଚାହୁଁଛୁ ଯଦି ପାଠ ପଢ଼, ପରିଶ୍ରମ କର, ତାହେଲେ ଆମେ ତାକୁ ଅଭିପ୍ରେରଣା ବୋଲି କହିପାରିବା। ସେମିତି ପ୍ରଥମ କ୍ଷେତ୍ରରେ ପିଲାଟି ଗାଳି ଗୁଲଜ ତଥା କ୍ଷୟକ୍ଷତି ସତ୍ତ୍ୱେ ସାଇକେଲ ଚଳାଇବା ପାଇଁ ବାରମ୍ବାର। ଦେଖ, ଏଇ ଯେଉଁ ଉଦାହରଣଟି ଦିଆଯାଉଛି, ଗୋଟେ ପିଲାଟି ସାଇକେଲ ଚଲେଇବାକୁ ଯାଉଛି, ତୁମେ ବି ଦିନେ ସାଇକେଲ ଚଲେଇଥିବ, ପଡ଼ିଥିବ, ଘରେ ଗାଳି ଶୁଣିଥିବ, ବାପା ପାଟି କରିଥିବେ, ବାପା ବାଡ଼େଇଥିବେ, ପୁଣି ବି ତୁମେ କାଲିର କଥା ଖାତିର ନ କରି ପୁଣି ଯାଉଛ ସାଇକେଲ ଚଢ଼ିବା ପାଇଁ ନା ନାହିଁ? କିଏ ସାଙ୍ଗ ଚଲାଇ ଦେଲା ବେଳେ ଦେଖିକି ଆସି ଚଲାଉଛ ନା ନାହିଁ? ତ ଯେତେବେଳେ ଶିଖିଗଲ, ସେଇଟା କହିବା ଅଭିପ୍ରେରଣା। ତା ଦେଖିବା ଅଭିପ୍ରେରଣା କ'ଣ ନା, ଅଭିପ୍ରେରଣା ହେଉଛି ଏକ ଅନ୍ତଃଶକ୍ତି ଯାହା ବ୍ୟକ୍ତିକୁ ଲକ୍ଷ୍ୟ ସାଧନ ଶକ୍ତିକ୍ଷମ କରେ, ବ୍ୟକ୍ତିକୁ ଲକ୍ଷ୍ୟ ସାଧନ ଏବଂ ଶକ୍ତିକ୍ଷମ କରେ। ଏହି ଶକ୍ତି ଫୋର୍ସ ବା ବ୍ୟକ୍ତିକୁ କ୍ରିୟାଶୀଳ ଗତିଶୀଳ କରାଇଥାଏ। ଏହି ଶକ୍ତି ବ୍ୟକ୍ତି କ୍ରିୟାଶୀଳ ଗତିଶୀଳ କରାଇଥାଏ। ତେଣୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ନିମିତ୍ତ ବ୍ୟକ୍ତି ମନରେ ଯେଉଁ ତୀବ୍ର ଉଚ୍ଚ ଇଚ୍ଛା ସୃଷ୍ଟି କରିଥାଏ ପ୍ରକ୍ରିୟା ଅଭିପ୍ରେରଣା। ମାନେ କ'ଣ? ଏଇ ଯେଉଁ ଇଚ୍ଛାଟା, ଧର ମୁଁ ତୁମକୁ ଯେମିତି କହିଲି, ଗୋଟେ ପିଲାଟା ଟପର ହେଲା, ଗୋଟେ ପିଲାଟା ତୁମର ପୂର୍ବ ବ୍ୟାଚ୍ରେ ଯେଉଁ +2 ପରୀକ୍ଷା ଦେଇଥିଲା, ସେ 90% କଲେଜ ରଖିଛି, ତାକୁ ଭଲ ଭଲ ପ୍ରାଇଜ୍ ଦିଆହେଲା, ହେଲା, ଭଲ ପ୍ରାଇଜ୍ ଦିଆହେଲା, 50,000 କି 40,000 କି 30,000, ତାକୁ ଭଲ ସମ୍ମାନ ମିଳିଲା। ତ ମନରେ କ'ଣ ନା ତୀବ୍ର ଇଚ୍ଛା ସୃଷ୍ଟି ହେଲା, ନାଇଁ ୟାର ମୁଁ ବି ପାଠ ପଢ଼ିବି, ମୁଁ ବି ପାଠ ପଢ଼ିକି କାଲି ତା ଭଳି ଷ୍ଟେଜ୍ରେ ଛିଡ଼ା ହେବି। That is called ହେଲା। ତ ଇଂରାଜୀରେ ମୋଟିଭେସନ୍ ଶବ୍ଦଟି କେତେକ ଲାଟିନ୍ ଶବ୍ଦ ଯଥା ମୁଭେର ବା ମୋଟିଭେସନ୍ ଶବ୍ଦର ଉତ୍ପନ୍ନ। ମୁଭେର ବା ମୁଭରସର ଶବ୍ଦର ଅର୍ଥ ଗତିଶୀଳ ବା କ୍ରିୟାଶୀଳ କରିବା ହୋଇଥିବା ବେଳେ ମୋଟିଭେସନ୍ ଅର୍ଥ ଗତିଶୀଳ ବା କ୍ରିୟାଶୀଳ କାରଣ। ତ ଆମେ ଜାଣିଲେ ମୋଟିଭେସନ୍ ବା ମୁଭେର ଶବ୍ଦର ଅର୍ଥ ହେଉଛି ଗତିଶୀଳ ବା କ୍ରିୟାଶୀଳ। ବୁଝିପାରୁଛ ତ? ଏଇ ଯେଉଁ ଗତିଶୀଳ କ୍ରିୟାଶୀଳ କ'ଣ ନା ବ୍ୟକ୍ତି ମନରେ ଯେଉଁ ତୀବ୍ର ଇଚ୍ଛା ସୃଷ୍ଟି କରିବା। ତମମାନଙ୍କ ମଧ୍ୟରେ ଅସୀମ ଜ୍ଞାନର ଭଣ୍ଡାର ରହିଛି, ସମସ୍ତଙ୍କ ଭିତରେ ଭଲ ଭଲ ଟ୍ୟାଲେଣ୍ଟ ରହିଛି, କିନ୍ତୁ ତମେମାନେ କ'ଣ କରୁଛ ନା ତାକୁ ଚିହ୍ନି ପାରୁନ। ଯଦି ତୁମକୁ କିଏ ସେଇଟା ତୁମକୁ ଚିହ୍ନେଇ ଦେଲା, ଆରେ ନାହିଁ ତୋର ଭଲ ପେଣ୍ଟିଂରେ ଟ୍ୟାଲେଣ୍ଟ ଅଛି, ତୁ ପେଣ୍ଟିଂ କର, ତୁ ଭଲ ଡ୍ୟାନ୍ସରେ ଟ୍ୟାଲେଣ୍ଟ ଅଛି, ତୁ ଭଲ ଡ୍ୟାନ୍ସ କର, ତ ତୁମକୁ ଯଦି କିଏ ଅଭିପ୍ରେରିତ ଦେଲା କି ତୁମେ ପାଠ ପଢ଼ୁଛ, ତୁମକୁ କିଏ ଗୋଟେ ପ୍ରୋତ୍ସାହନ କଲା, ବାବାରେ ତୁ ପଢ଼ୁଛୁ, ତୋତେ ନେ 20 ଟଙ୍କା ନେ, ବରା ଖାଇଦେଇକି ଗୋଟେ ଚକୋଲେଟ୍ ଖା, ବଢ଼ିଆ ପାଠ ପଢ଼ୁଛୁ ରେ, ଆଉ ଟିକେ ପଢ଼, ତୁମ ମନରେ ଅଭିପ୍ରେରଣା ଆସିବ, ୟାର ନାଇଁରେ ମୁଁ ପାଠ ପଢ଼ିଲା ମୋତେ ଚକୋଲେଟ୍ ମିଳୁଛି। ଠିକ୍ ସେଇଭଳି ଅଭିପ୍ରେରଣା ଗୋଟେ ହେଉଛି ମୋଟିଭେସନ୍, ଯାହାକି ଅଭିପ୍ରେରିତ କରିଥାଏ। ପିଲେ, ବ୍ୟୁରୋ ବୁକ୍ CHSE ବୁକ୍ରୁ ପଢ଼ାଯାଉଛି।
ବୁଝିପାରୁଛ ତ? ତ ତୁମମାନଙ୍କୁ କେବଳ ପଢ଼ିବାର ଅଛି। CHSEରୁ କୋଶ୍ଚିନ୍ ଗୁଡ଼ା ଆସିବ 24 ବୋର୍ଡ଼ ଏକ୍ଜାମ୍ରେ। ହଁ, ଯେତେ ଗୁଡ଼ିଏ ବି ପଢ଼ା ହେଲାଣି, ଯଦି ଦେଖିନ ପୂର୍ବ କ୍ଲାସେସ୍ ଗୁଡ଼ିକ, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଅଛି, ଆରାମସେ ଯାଇ ଦେଖିନିଅ। ତାପରେ ଦେଖ, ଅଭିପ୍ରେରଣ ପ୍ରକାର ଭେଦ। ଅଭିପ୍ରେରଣ କେତେ ଭେଦ କରାଯାଇଛି? କୋଶ୍ଚିନ୍ ଆସିବ, ଅଭିପ୍ରେରଣ କ'ଣ, ଏହାର ପ୍ରକାର ଭେଦକୁ ଆଲୋଚନା କର। ନହେଲେ କୋଶ୍ଚିନ୍ ଆସିବ, ଅଭିପ୍ରେରଣ କ'ଣ ଏବଂ ବାହ୍ୟ ଅଭିପ୍ରେରଣ କ'ଣ, ଆଭ୍ୟନ୍ତରୀଣ। ତ ଦୁଇ ଭାଗରେ ଭିତ କରାଯାଇଛି ଅଭିପ୍ରେରଣକୁ। ସାଧାରଣତଃ ବା ମୁଖ୍ୟତଃ ଦୁଇ ଭାଗରେ ଭିତ କରାଯାଇଛି। ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣ, ଆଉ ଗୋଟେ ହେଉଛି ଅନ୍ତ ଅଭିପ୍ରେରଣ। ଅଭିପ୍ରେରଣ ଦୁଇ ଭାଗରେ କରାଗଲା, ଗୋଟେ ହେଲା ବାହ୍ୟ, ଆଉ ଗୋଟେ ହେଲା ଅନ୍ତ ଅଭିପ୍ରେରଣ। ବାହ୍ୟ ଅଭିପ୍ରେରଣ କ'ଣ ନା ଯେଉଁଟାକି ଆମ ପରିବେଶରୁ ମିଳିଥାଏ। ଯେମିତି ତୁମକୁ କହିଲି, ତୁମେ ବାଟରେ ଯାଉଛ, ଗୋଟେ ରାସ୍ତାରେ ଯାଉଛ, ଚାଲି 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 ଯାଉଛ, ଏଇଠି ଗୋଟେ ସଭା ଏବଂ ସମିତି ଗଠନ କରାଯାଇଛି, ଯେଉଁଠି ଭଲ ଭଲ ପ୍ରବଚନ କଥା ତୁମକୁ କୁହାଯାଉଛି। ତୁମେ ବାଟରେ ଗଲାବେଳେ ଶୁଣିଲ, ୟାର ଜୀବନରେ ଯଦି ମୁଁ ପାଠ ପଢ଼ିବିନି ହଇରାଣ ହେବି, ଚାକିରି କରିବିନି, ଖାଇବାକୁ ପାଇବିନି। ବାଟରେ ଯାଉଛ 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 ଯାଉଛ, ଏଇଠି ଶୁଣିଲ, ଶୁଣିଲା ପରେ ଘରେ ପହଞ୍ଚିଲ, ତାପରେ ସେଇ କଥାଟା ତୁମ କାର୍ଯ୍ୟରେ ଲଗାଇଲ, ସେଇଟା ହେଲା ବାହ୍ୟ ଅଭିପ୍ରେରଣ। ଏବଂ ଆଉ ଗୋଟେ କ'ଣ, ତୁମେ ଗୋଟେ ଦୋକାନକୁ ଯାଇଛ, ରାସ୍ତାରେ ଗଲାବେଳେ ଗୋଟେ ଦୋକାନ ପଡ଼ିଲା, ସେ ଦୋକାନରେ ବସିକି ପେପରଟେ ପଢ଼ିଲ, ପେପରରେ କିଛି ଜିନିଷ ଲେଖା ହେଇଛି, ନା ତାକୁ ପଢ଼ିକି ତୁମ ଭିତରେ ଗୋଟେ ଜାଗରଣର ସୃଷ୍ଟି ହେଲା, ତାକୁ ଆମେ ବି ଅଭିପ୍ରେରଣ କହିପାରିବା। ହେଲା ତ ଦେଖିବା ନା, ଯେଉଁ ଅଭିପ୍ରେରଣ ପରିବେଶରୁ ମିଳିଥାଏ ତାହାକୁ ବାହ୍ୟ ଅଭିପ୍ରେରଣ କୁହାଯାଏ। ମାତ୍ର ଯେତେବେଳେ ଏହା ବ୍ୟକ୍ତିର ଆଭ୍ୟନ୍ତରୀଣ ଜଗତକୁ ସ୍ପର୍ଶ କରେ। ଧର ତୁମକୁ ମୁଁ କହିଲି, 10 କଥା କରି କହୁଛି, ୟାର ପାଠ ପଢ଼, ପାଠ ପଢ଼, ବୋର୍ଡ଼ ଏକ୍ଜାମ୍ 6ରୁ 7 ମାସ ରହିଲା, ବେଶୀ ଟାଇମ୍ ନାହିଁ, କାହିଁକିନା ମାର୍ଚ୍ଚ ଭିତରେ ପରୀକ୍ଷା ହେବ, କାହିଁକିନା ଇଲେକ୍ସନ୍ ଆସୁଛି ପିଲେ, ତ ଆମକୁ ପଢ଼ିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ମାଟ୍ରିକ ପିଲାଙ୍କର ଡିକ୍ଲାର ହେଇଛି ପରୀକ୍ଷା, ତୁମର ବି ହେଇଯିବ। ତ ତୁମ ମନରେ ଗୋଟେ କ'ଣ ଆସୁଛି, ହଁ ମୁଁ ପଢ଼ିବି, କିନ୍ତୁ ଘରକୁ ଗଲେ ପଢ଼ୁନ। ଯଦି ତୁମେ ତାକୁ କାର୍ଯ୍ୟରେ ଲଗାଇବ, ତାକୁ ଆମେ ବାହ୍ୟ ଅଭିପ୍ରେରଣ କହିପାରିବା। ହେଲା, ବହି ଦୋକାନ ଉପନ୍ୟାସଟା ପାଇଁ ଉପନ୍ୟାସ ପଢ଼ିବା ଆରମ୍ଭ କରିଥିବା ବାଳକଟି ପଢ଼ିବାର ଆନନ୍ଦ ପାଇଲା। ଅଧିକରୁ ଅଧିକ ଉପନ୍ୟାସ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରେ। ଉପନ୍ୟାସଟି ଉଦ୍ଦୀପକ ହେଲେ ମଧ୍ୟ ପିଲାଟି ଯେଉଁ ହୃଦୟକୁ ସ୍ପର୍ଶ ନ କରିଛି, ତାପରେ ଉପନ୍ୟାସ ପଢ଼ି ଚାଲିଲା। ହେଲା ତ ତାପରେ ଦେଖିବା, ଆମର ହେଉଛି ବାହ୍ୟ ପରେ ଆଭ୍ୟନ୍ତରୀଣ ଆସିଲା। ଦୁଇ ଭାଗରେ କରାଯାଇଛି ଅଭିପ୍ରେରଣକୁ, ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣ, ଗୋଟେ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣ। ଦେଖ, ବ୍ୟକ୍ତି ଯେତେବେଳେ ଖାଦ୍ୟ, ପାନୀୟ, ନିଦ୍ରା, ବିଶ୍ରାମ, ଯୌନ ପିପାସା, ସୁନାମ ଆଦି ଅର୍ଜନ ଆଦି ମୌଳିକ ଆବଶ୍ୟକତା ଅନ୍ତର୍ନିହିତ ଇଚ୍ଛା ପୂରଣ କରି ଅଭିପ୍ରେରିତ ହୋଇଥାଏ, ଏହାକୁ ଆଭ୍ୟନ୍ତରୀଣ ଅଭିପ୍ରେରଣ କୁହାଯାଏ। ଏଥିପାଇଁ ବାହ୍ୟ ଉଦ୍ଦୀପକ ବ୍ୟକ୍ତିକୁ ଯେତେ ପରିମାଣରେ ପ୍ରଭାବିତ କରେ, ତାଠାରୁ ଅଧିକ ମାତ୍ରାରେ ବ୍ୟକ୍ତିର ପ୍ରବର୍ତ୍ତନା ଦ୍ୱାରା ପ୍ରଭାବିତ ହୋଇଥାଏ ପିଲାମାନେ। ଆଉ ଉଦାହରଣ ସ୍ୱରୂପ, ପରୀକ୍ଷାରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେବାର ସୌଭାଗ୍ୟ ଲାଭ ଆଶାରେ ଶିକ୍ଷାର୍ଥୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଠ ପଢ଼ିବାକୁ କରେ। ପାଠ ପଢ଼ିବା କଷ୍ଟସାଧ୍ୟ ହେଲେ ମଧ୍ୟ ବର୍ତ୍ତମାନର ଖୁସି ଜଳାଞ୍ଜଳିକୁ ଦେଇ ଭବିଷ୍ୟତର ସୁନାମ ଆଶ୍ରମ ଆଶାରେ ଅଭିପ୍ରେରିତ ହୋଇ ନେଇ ପଢ଼ାରେ ଆଗେଇ ଚାଲିଥାଏ। ଏଠାରେ ପାଠ୍ୟପୁସ୍ତକ ବା ଶିକ୍ଷକଙ୍କ ବ୍ୟକ୍ତିତ୍ୱ ତାକୁ ଯେଉଁ ପରିମାଣରେ ପ୍ରତିକ୍ରିୟାଶୀଳ କରାଇ ନ ପାରୁଛି, ତାଠାରୁ ଅନେକାଂଶରେ ସେ ଅଭିପ୍ରେରିତ ହୋଇଛି ଓ ନିଜର ପ୍ରବୃତ୍ତି ଓ ମହାବଳ ଯୋଗୁଁ, ଯାହାକି ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ବ୍ୟାପାର ଅଟେ। କ'ଣ ହେଇଛି ରେ ପିଲେ? ଆଭ୍ୟନ୍ତରୀଣ ମାନେ ତମେ ଯେମିତି କହିଲି, ସ୍କୁଲରେ ପାଠ ପଢ଼ୁଛ, ଭଲ ରେଜଲ୍ଟ ରଖିଲ ପରୀକ୍ଷାରେ, ସାର୍ ତୁମକୁ ଗୋଟେ ପେନ୍ ଦେଲେ, ତ ତମ ସାଙ୍ଗ ପିଲା ତମେ ଆହୁରି ଆଶା କରିବ କି ନାଇଁ ୟାର, ମୁଁ ଭଲ ପଢ଼ିବି, କାଲିକି ଆଉ ଗୋଟେ ପେନ୍ ଆଣିବି। ହେଲା, କିମ୍ବା ତୁମେ ବାଟରେ ଯାଇଛ, ଦେଖିଲ ଗୋଟେ ପିଲାଟି ଚାକିରି କରିକି କାର୍ ଚଢ଼ୁଛି, ଅଡି କାର୍ ଚଢ଼ୁଛି, ବିଭିନ୍ନ ପ୍ରକାର ତା ଲାଇଫଷ୍ଟାଇଲ୍ ବଞ୍ଚୁଛି, ତ ତମେ ଚେଷ୍ଟା କରିବ କ'ଣ, ନାଇଁ ୟାର, ମୁଁ ଆଜି ଯିବି ଘରେ ପାଠ ପଢ଼ିବି, ମୋ ଅନ୍ତରରୁ ତ ହେଲା। ତ ଶିକ୍ଷଣର ଅଭିପ୍ରେରଣ ନିହାତି ଆବଶ୍ୟକ ରହିଛି। ପାଠ ପଢ଼ିଲା ଟାଇମ୍ରେ ତୁମକୁ ସମାଜ କଥା, ମୋଟିଭେସନ୍ କଥା କହିବା ଦରକାର, ନହେଲେ ତୁମେ ପଢ଼ିବ ନାହିଁ। ଜୀବନ ଯଦି ଆଗୁଆ ଭବିଷ୍ୟତ କଥା ତୁମେ ଯଦି ଆମେ ନ କହିବୁ, ଆରେ ପାଠ ପଢ଼ୁଛ, +2 ପରୀକ୍ଷା ଦେବ 24 ବୋର୍ଡ଼ ଏକ୍ଜାମ୍ରେ, ଯଦି ପଢ଼ିବନି, ଏବେଠୁ ପରିଶ୍ରମ କରିବନି, 80ରୁ 90%, 95 ରଖିପାରିବନି, ଜଷ୍ଟ ପାସ୍ କଲେ ଆଜିକାଲି ଦୁନିଆରେ କିଛି ଲାଭ ନାହିଁ। ଯଦି ଭଲ ମାର୍କ ରଖିବ, ଭଲ ରେଜଲ୍ଟ କରିବ, ଜୀବନରେ ଗୋଟେ ଚାକିରି ନିଶ୍ଚିନ୍ତ କରିବ କିମ୍ବା ଭଲ ଲାଇଫଷ୍ଟାଇଲ୍ ବଞ୍ଚିବ। ଆଜିକାଲି ଦୁନିଆରେ ନର୍ମାଲ୍ ଲାଇଫଷ୍ଟାଇଲ୍ କେହି ବଞ୍ଚିବାକୁ ଚାହୁଁନାହାନ୍ତି ରେ ପିଲେ, ଭଲ ଲାଇଫଷ୍ଟାଇଲ୍। ତ ସେଥିପାଇଁ ତୁମକୁ ପଢ଼ିବାକୁ ପଡ଼ିବ। ବିନା ପାଠରେ, ବିନା ପଢ଼ାରେ, ବିନା ପରିଶ୍ରମରେ ଆଜି ପର୍ଯ୍ୟନ୍ତ କେହି ସଫଳତା ହେଇନି। ଯିଏ ବି ସଫଳତା ଗାଦିରେ ବସିଛି, ସେ ପରିଶ୍ରମରେ, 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 ହେଲା, ବିନା ପରିଶ୍ରମରେ ବସି ନାହିଁ। ହେଲା, ତ ସେଥିପାଇଁ କହୁଛି ପିଲାମାନେ, ଲଗାତାର ଭାବରେ ଆମେ ବାରମ୍ବାର ତୁମକୁ କହୁଛୁ, ପାଠ ପଢ଼, ପରିଶ୍ରମ କର। ବିନା ସେମିତି ଅଭିପ୍ରେରଣ ମାନେ ହେଉଛି କ'ଣ? ଯେମିତି ଅଭିପ୍ରେରିତ କରିବା, ଗୋଟେ ପିଲାକୁ ତାର ଅନ୍ତରରୁ ଜାଗ୍ରତ କରିବା, ୟାର ତୁ ପଢ଼। ସେଇଟା ବାହାରୁ କିଛି ଦେଖିପାରିଥାଏ, ସେ ଭିତରୁ ବି କିଛି ହେଇପାରିଥାଏ। ହେଲା, ଇଏ ହେଉଛି ଅଭିପ୍ରେରଣା ଆମେ କହିପାରିବା। ଅଭିପ୍ରେରଣା ହେଉଛି ଗୋଟେ ଏମିତି ଗୋଟେ ଶବ୍ଦ ଯାହାକି ଆମକୁ କାମ କରିବାରେ, ଚାକିରି କ୍ଷେତ୍ରରେ, ପାଠ ପଢ଼ିବା କ୍ଷେତ୍ରରେ ସାହାଯ୍ୟ କରିଥାଏ। ଶିକ୍ଷା କ୍ଷେତ୍ରରେ ବି ସେମିତି ସାହାଯ୍ୟ କରେ। କାଲି ଆମେ କ୍ଲାସ୍ରେ ପଢ଼ିବା ଶିକ୍ଷଣ କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା କ'ଣ ଥିଲା। ହେଲା ତ ପିଲା, ବୁଝିପାରୁଛ ତ? ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ ଏବଂ ବହୁତ ପୁରା ସବସ୍କ୍ରାଇବ୍ କରିନେବ ପିଲାମାନେ, ପ୍ଲିଜ୍ ପ୍ଲିଜ୍। ହେଲା, ତ ଡିସ୍କ୍ରିପ୍ସନ୍ରେ ପିଲାମାନେ ଲିଙ୍କ୍ ଦିଆହେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଠି ଜଏନ୍ ହେଇଯାଅ। ତୁମମାନଙ୍କୁ ଆରାମ ସେଠି ଆମ PDF, ଏ କ୍ଲାସ୍ର PDF ସେଠି ଦେଇଦେବି ଫ୍ରିରେ। ହେଲା, thank you ପିଲେ, ଜୟ ହିନ୍ଦ।